ତେବେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଯେଉଁ ବୈଠକ ବସିଥିଲା, ସେ ବୈଠକ ଶେଷ ହୋଇଛି।
ଆମେ ଅଲଗା ଅଲଗା ଲୋକେସନ, ଅଲଗା ଅଲଗା ଲୋକେସନରେ ଲଗେଇବୁ।
ଆସନ୍ତୁ ପ୍ରତିକ୍ରିୟା ଶୁଣିବା।
ତାପରେ ଥର୍ଡ ଜିନିଷ ହେଲା जो हमारा ଶୋଧ କାମ କରାହେଉଛି ଜେଟିପି ମାନଙ୍କର ତରଫରୁ, ଯେହେତୁ ଜେଟିପି ଷ୍ଟାଫର ଟିକେ ସର୍ଟେଜ ରହୁଛି और ସଫିସିଏଣ୍ଟ ମ୍ୟାନ୍ ପାୱାର ନାହିଁ, ଆମେ ଆଜି ରାତିଠୁ ହିଁ ପୁଲିସ और ଜେଟିପି ତରଫରୁ ଜଏଣ୍ଟ ଶୋଧ ଅପରେସନ ଷ୍ଟାର୍ଟ କରିବୁ। और ଯେତେ ଜଣ ଜେଟିପି ରହିବେ ସେତେ ଜଣ ପୁଲିସ ବି ରହିବେ और ଜଣେ ପୁଲିସ ଅଫିସର ତାଙ୍କୁ ସୁପରଭାଇଜ ବି କରିବ और ଇନସିଓର କରିବେ କି जो ଶୋଧ କରାହେଉଛି ସେଟା ପ୍ରପରଲି ଥରୋଲି ଯାଞ୍ଚ କରାହେଉଛି और କେହି ବି ମନ୍ଦିର ଭିତରେ ପହୁଡ଼ ପରେ ରହିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ଅଛି, ଆମର जो ଟେମ୍ପଲ ଆଡମିନିଷ୍ଟ୍ରେସନରେ ଷ୍ଟାଫ ସର୍ଟେଜ ରହୁଛି, ଜେଟିପି ହଉ ବା ଅଲଗା ଅଲଗା ସେକ୍ସନର ଲୋକମାନେ ଯେଉଁ ରହୁଛନ୍ତି, ସେ ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇ ଦେଇଛୁ और ଗଭର୍ଣ୍ଣମେଣ୍ଟ ବି ତା ଉପରେ ଷ୍ଟାଫ ଭେକେନ୍ସିକୁ ଫିଲ୍ କରିବା ପାଇଁ ଷ୍ଟେପ୍ସ ନେବେ।
ସାର୍, ମୋବାଇଲ ୟୁଜେସ୍ ଉପରେ, ସାର୍, ମୋବାଇଲ ୟୁଜେସ୍ ଯୋଉ ଡ୍ୟୁଟି ସମୟରେ କରୁଛନ୍ତି।
ଡିସ୍କସନ୍ ହେଇଛି और ଆମେ ତା ଉପରେ ବି ଅତି ଶୀଘ୍ର କିଛି ଡିସିଜନ ନେବୁ।
ସାର୍, ଯୋଉ ରୋଷଘର ଏବଂ ଅନ୍ୟାନ୍ୟ ଯୋଉ ସମ୍ବେଦନଶୀଳ ସ୍ଥାନ ରହିଛି, ସେଠି କିଭଳି ସୁରକ୍ଷା ବ୍ୟବସ୍ଥାକୁ ରଖାଯିବ?
ଆମର जो SOP ରହୁଛି, ଲକ୍ ଆଣ୍ଡ କି ସିଷ୍ଟମ, ଗରଦରେ ଚାବି ଡିପୋଜିଟ୍ ହେବା କଥା, ସେଇଠି ରୋଷ ପାଇକ, ରୋଷ ଦ୍ୱାରୀ ଏସବୁ ରହିବା କଥା। ତାପରେ ରୋଷ ଘରର ଗେଟ୍ରେ ଆମେ जो ଭିତରେ ତ CCTV ଯେହେତୁ ଲାଗିପାରିବନି, ଆମେ ତାର ଗେଟ୍ରେ ଚାରିଟା ଲୋକେସନ୍ ଆଇଡେଣ୍ଟିଫାଇ କରିଛୁ, ସେଇଠି CCTV install କରାଯିବ।
ସାର୍, ରୋଷଘର ଘଟଣାରେ ଯୋଉ ଅଭିଯୁକ୍ତ ତ ଗିରଫ ହେଇକି ଜେଲ ଗଲା, କିନ୍ତୁ ଯୋଉମାନେ ଦାୟିତ୍ୱରେ ଅବହେଳା କରିଛନ୍ତି ତାଙ୍କ ଉପରେ 6 ଦିନ ହେଲାଣି କିଛି ନିଆଗଲାନି ଆକ୍ସନ।
ଆମର जो ଆମର जो ଇନସିଡେଣ୍ଟ ପରେ ଯେଉଁମାନେ ଷ୍ଟାଫ୍ ମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ ଶୋ କଜ୍ ରିପ୍ଲାଏ କରିବା ପାଇଁ ଆମେ 3 ଡେଜ୍ ଦେଇଥିଲୁ। ସେମାନେ ତାଙ୍କର ରିପ୍ଲାଏ ଦେଇଛନ୍ତି और ରିପ୍ଲାଏ ଦେଖିଲା ପରେ ଆମେ ତାଙ୍କର ଉପରେ ଆକ୍ସନ୍ ନେବୁ, ଆମେ ତା ଉପରେ ଆକ୍ସନ୍।
ତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରତିକ୍ରିୟା ରଖୁଥିଲେ, ଯାହା କହିଛନ୍ତି ଯେ ଯେଉଁମାନେ ସେଦିନ ଡ୍ୟୁଟିରେ ଥିଲେ ସେମାନଙ୍କୁ ସୋକୋଜ ମଗାଯାଇଥିଲା, ସେମାନେ ସୋକୋଜ ମଧ୍ୟ ଦେଇଛନ୍ତି। ତାକୁ ଦେଖିଲା ପରେ ଯାହା ନିଷ୍ପତ୍ତି ନିଆଯିବ ଏବଂ ପହୁଡ଼ ପରେ ମନ୍ଦିର ଭିତରେ ଆଉ କେହି ରହିବେ ନାହିଁ ବୋଲି ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ନୂଆ ଏସ୍ଓପି ପାଇଁ ଏ ବୈଠକ ବସିଥିଲା ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତା ଭିତରେ ଯାହା କୁହାଯାଉଛି ଯେ ପହୁଡ଼ ପରେ ଆଉ ମନ୍ଦିରରେ କେହି ରହିବେ ନାହିଁ ଏବଂ ତା ସହିତ ଶ୍ରୀମନ୍ଦିର ଚୁଲି ଭଙ୍ଗା ଘଟଣାରେ ଯେଉଁମାନେ ଦାୟିତ୍ୱରେ ଥିଲେ, ଯେଉଁମାନଙ୍କର ଡ୍ୟୁଟି ଥିଲା, ସେମାନଙ୍କୁ ସୋକଜ ମଧ୍ୟ ମଗାଯାଇଥିଲା ଏବଂ ସେମାନେ ଦେଇଛନ୍ତି। କିନ୍ତୁ ଆ ଉପରେ ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ବା ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ଶ୍ରୀମନ୍ଦିର ପାଇଁ ନୂଆ ଏସ୍ଓପି, ଖାସ କରି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଯେହେତୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବା ଚ୍ୟାଲେଞ୍ଜ ଦେଖାଦେଇଛି, ତା ଭିତରେ ଇଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି, ନୂଆ ଏସ୍ଓପି କ'ଣ?
ବର୍ତ୍ତମାନ ସୁଦ୍ଧା ଆପଣ ପୂଜା ଶୁଣୁଥିଲେ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା। ତ ଯେଉଁଭଳି ଭାବରେ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇକରି ପ୍ରଶ୍ନ ଉଠିଛି, ତାହାକୁ ନେଇକରି ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପୁରୀ ଏସ୍ପି ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଶ୍ରୀମନ୍ଦିରର ଯିଏ ଅଛନ୍ତି ସୁରକ୍ଷା ପ୍ରଶାସକ, ନୀତି ଏବଂ ଉନ୍ନୟନ ପ୍ରଶାସକ, ପରିଚାଳନା କମିଟି ସଦସ୍ୟମାନେ ଯୋଗ ଦେଇଥିଲେ ଏବଂ ବୈଠକରେ ଆଜି ତାଙ୍କର ନିଷ୍ପତ୍ତି ହେଇଛି ଯେ ସୁରକ୍ଷା ବ୍ୟବସ୍ଥାକୁ ପୁରା ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯିବ। ସିସିଟିଭି ସବୁ ଜାଗାରେ, ଯେଉଁ ଯେଉଁ ଜାଗାରେ ସମ୍ବେଦନଶୀଳ ଜାଗା, ସେ ଜାଗା ମାନଙ୍କରେ ସିସିଟିଭି କି ଇନଷ୍ଟାଲେସନ୍ କରାଯିବ, ସିସିଟିଭି ସ୍ଥାପନ କରାଯିବ ଏବଂ ପ୍ରତି ସପ୍ତାହରେ ତାକୁ ସବୁ ମନିଟରିଂ କରାଯିବ। ଯେମିତିକା ପ୍ରତି ସପ୍ତାହରେ ଯଦି ମନିଟରିଂ କରାଯିବ, ତାହେଲେ ଘଟଣା ଦୁର୍ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ହେବ। ତାକୁ ଅନୁଧ୍ୟାନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ଏବଂ ଆଉ ଯାହା କିଛି ସମସ୍ୟା ରହିଛି ସେଗୁଡ଼ିକ ରାଜ୍ୟ ସରକାରଙ୍କ ପାଖକୁ ଯୋଗସୂତ୍ର ରଖାଯାଇକରି ସେଇ ସମସ୍ୟାକୁ ସମାଧାନ କେମିତି ଏଭଳି ଭାବେ କରାଯାଇପାରିବ ଏବଂ ଆଗକୁ ଏଭଳି ଯେଭଳି ଘଟଣା ଯେଉଁ ଘଟିଲା ଶ୍ରୀମନ୍ଦିରରେ, ଯେଉଁ ଚୁଲା ଭଙ୍ଗିବା ଘଟଣା ଘଟିଲା, ସେ ଘଟଣାର ପୁନରାବୃତ୍ତି ନ ହେବ ବା ଅନ୍ୟ କୌଣସି ଦୁର୍ଘଟଣା ଯେଭଳି ଭାବରେ ନ ଘଟିବ ଶ୍ରୀମନ୍ଦିରରେ ସୁରକ୍ଷା ପ୍ରତି, ସେହି ଦିଗରେ ଧ୍ୟାନ ଦିଆଯିବ ବୋଲି ଜିଲ୍ଲାପାଳ ଆଜି ବୈଠକ ଶେଷ ପରେ ମତବ୍ୟକ୍ତ କରିଛନ୍ତି। ତେବେ ଆଗକୁ ଜଣାପଡ଼ିବ ଏହି ସୁରକ୍ଷା ବ୍ୟବସ୍ଥା କେତେ ସିସିଟିଭି ଇନଷ୍ଟାଲେସନ୍ ହେଉଛି, କାହିଁକିନା ଆପଣ ଜାଣିଛନ୍ତି ଫେବୃଆରୀ 5 ତାରିଖ, 5 ତାରିଖ ଫେବୃଆରୀ 2020ରେ ଯେଉଁ ଶ୍ରୀମନ୍ଦିର ଭିତରକୁ ବିଭିନ୍ନ ମାହାଲ ଗୁଡ଼ାକ ସବୁ ଯେଉଁ ନିଲାମ ଦିଆଯାଉଥିଲା, ସେ ନିଲାମ ଗୁଡ଼ିକ ସବୁ ବନ୍ଦ କରିଦିଆଯାଇଥିଲା 2020 ମସିହା ଫେବୃଆରୀ ମାସରେ ପ୍ରଥମ ସପ୍ତାହରୁ 5 ତାରିଖରେ। ତ ଯେଉଁ ଭକ୍ତମାନେ, ଦର୍ଶନାର୍ଥୀମାନେ ସବୁ ରୋଷ ଘରକୁ ଯାଉଥିଲେ ରୋଷ ଦେଖିବା ପାଇଁକା, ସେତେବେଳେ ସୁପକାରମାନଙ୍କର ଭୋଗ ନେବା ଆଣିବା ସମୟରେ ବାଧା ସୃଷ୍ଟି ହେଉଥିଲା। ଏହାକୁ ବି ନେଇକରି ବି ମଧ୍ୟ ଆଲୋଚନା କରାଯାଇଛି। ରୋଷ ଭିତରେ କିଭଳି ଭାବରେ ଶୃଙ୍ଖଳିତ ହେବ, ଦର୍ଶନାର୍ଥୀମାନଙ୍କୁ କିଭଳି ଭାବରେ ଶୃଙ୍ଖଳିତ ଜାଗାରେ ରଖିବା ପାଇଁକା ବ୍ୟବସ୍ଥା କରାଯିବ, ସେ ନେଇ ବି ମଧ୍ୟ ଆଲୋଚନା ହେଇଛି। ତେବେ ସେ ସମ୍ପର୍କରେ ଜିଲ୍ଲାପାଳ ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ରୋଷଠାରୁ ଆରମ୍ଭ କରିକିରି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ, ଚାରି ଦ୍ୱାର, ପ୍ରବେଶ ଏବଂ ପ୍ରସ୍ଥାନ ପଥ ସବୁଗୁଡ଼ିକୁ ପୁରା ତନ୍ନ ତନ୍ନ କରିକିରି ଯାଞ୍ଚ କରାଯିବ ଏବଂ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏଭଳି ତା ସହିତ ସିସିଟିଭିକୁ ସବୁ ସ୍ଥାପନ କରାଯାଇକରି ପୁରା ସ୍ୱତନ୍ତ୍ର ଭାବରେ କିଭଳି ଭାବରେ ସାପ୍ତାହିକ ମନିଟରିଂ କରାଯିବ, ମନିଟରିଂ କରାଯାଇକରି ସୁରକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କରାଯିବା ପାଇଁକା ଜିଲ୍ଲାପାଳ ମତବ୍ୟକ୍ତ କରିଛନ୍ତି। ପୂଜା।
ନିହାତି ପ୍ରଦୀପ, ଖାସ କରି ଯେମିତି ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ଘଟିବ ତାକୁ ଧ୍ୟାନ ରଖି ଖାସ କରି ବ୍ୟାପକ ପଦକ୍ଷେପ ନିଆଯାଇଛି, ଯାହା ଭିତରେ ସିସିଟିଭି ଉପରେ ଖାସ କରି ଜୋର ଦିଆଯାଉଛି। ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ଲଗାଯିବ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଦୀପ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।